ପ୍ରଥମେ ତ ମୁଁ ରାମଦେବ ବାବାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଜଣେ, କାହିଁକିନା ସେ ହେଉଛନ୍ତି ଆମ ପୁରା ଭାରତ ବର୍ଷରେ, ସମଗ୍ର ବିଶ୍ୱ ବର୍ଷରେ ସେ ଯୋଗଗୁରୁ ଭାବରେ ବହୁତ ବିଖ୍ୟାତ ସିଏ ଏବଂ ତାଙ୍କର ପ୍ରତ୍ୟେକଟି କଥାକୁ ସମସ୍ତେ ମାନେ ଆଜ୍ଞାମାଳ ଭାବରେ ସମସ୍ତେ ତାକୁ ପାଳନ କରିଥାନ୍ତି। ଏବଂ ସେ ଯାହା ବି କରୁଛନ୍ତି ବର୍ତ୍ତମାନ ଯୋଗ ଦ୍ୱାରା ସମସ୍ତଙ୍କୁ ନିରୋଗୀ କରାଉଛନ୍ତି, ସମସ୍ତଙ୍କୁ କେମିତି ଆହୁରି ୟଙ୍ଗ ରହିବେ ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ବହୁତ ସାରା ଜ୍ଞାନ ପାଠ ଦେଉଛନ୍ତି। କିନ୍ତୁ ତା ଭିତରେ ସେ ଏତେ ଖୁସି ହେଇଯାଉଛନ୍ତି ଯେ ଆମର ଯୋଗଗୁରୁ ରାମଦେବ ବାବା ଫ୍ଲୋ ଫ୍ଲୋରେ ତାଙ୍କ ପାଟିରୁ କ'ଣ ବାହାରି ଯାଉଛି ସେ ନିଜେ ବି ଜାଣିପାରୁନାହାନ୍ତି। ଏବେ ଲାଷ୍ଟ ଟାଇମ୍ ଯେଉଁ ସେ ଗୋଟେ ମଣ୍ଡଳୀକୁ ଯାଇଥିଲେ, ଗୋଟେ ଜାଗାକୁ ଯାଇଥିଲେ ଏବଂ ସେ ଜାଗାରେ ତାଙ୍କ ପାଖରେ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କର ୱାଇଫ୍ ବି ବସିଥିଲେ। ତାଙ୍କୁ ବହୁତ ତାରିଫ କଲେ ତାଙ୍କୁ। ଆଣ୍ଡ ସେଠି ଯେତେ ସମସ୍ତେ ଲେଡ଼ିଜ୍ ମାନେ ଥିଲେ, ସେଠି ସମସ୍ତଙ୍କ କହିଲେ କିଏ କିଏ ମାନେ ଶାଢ଼ୀ ବି ନେଇକି ଆଇଥିଲେ, ଲେଟ୍ ହେଲା ବୋଲି ଶାଢ଼ୀ ପିନ୍ଧି ପାରିଲେନି, ଡ୍ରେସ୍ ପିନ୍ଧିଛନ୍ତି। ସବୁ ମା' ମାନେ ଶାଢ଼ୀରେ ବହୁତ ଭଲ ଦେଖାଯାଆନ୍ତି, ଡ୍ରେସ୍ରେ ବହୁତ ଭଲ ଦେଖାଯାଆନ୍ତି, ଆମ ଭଳିଆ ନ ବି ପିନ୍ଧିଲେ, କିଛି ବି ନ ପିନ୍ଧିଲେ ସେମାନେ ଭଲ ଦେଖାଯାଆନ୍ତି। ତ ତାଙ୍କ ସେନ୍ସ ଗୋଟେ ଅଲଗା ଥିଲା। ସେ କହିବା କଥା ଥିଲା କି ଫିଗର ମେଣ୍ଟେନ୍ ଏମିତି କର, ମାନେ ଲାଇଫ୍ରେ ସବୁବେଳେ ନିଜକୁ ଏମିତି ୟଙ୍ଗ ରଖ, ତୁମେ ଯାହା ବି ପିନ୍ଧ, ପୋଷାକ କେବେ କାହାକୁ ସୌନ୍ଦର୍ଯ୍ୟ କରେ ନାହିଁ, ଭିତରୁ ସୌନ୍ଦର୍ଯ୍ୟ ଆଣିବା ବହୁତ ଆବଶ୍ୟକତା। କିନ୍ତୁ ସେଇ ଜିନିଷଟାକୁ ସେ ଏମିତି ଭାବେ କହିଦେଲେ କି ତାକୁ ପୁରା ଟ୍ରୋଲ୍ କରାହେଇଛି। ତ ୱେଲ୍, ମାନେ ଏଥିରେ ରାମଦେବ ବାବାଙ୍କର ବି ଟିକେ ଭୁଲ ଅଛି ଟିକେ, ନୋ ଡାଉଟ୍, କି ଫ୍ଲୋ ଫ୍ଲୋରେ ସେ କ'ଣ କହିଦେଉଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ବଟ୍ ଯେହେତୁ ସେ ହେଉଛନ୍ତି ଆମ ସମସ୍ତଙ୍କର ଜଣେ ଗୁରୁ ଭାବେ ସମସ୍ତଙ୍କ ଆଖ୍ୟା, ମାଆକୁ ସମ୍ମାନ ଦେବା, ନାରୀକୁ ସମ୍ମାନ ଦେବା, ଏଇଟା ହେଉଛି ଭାରତ ସମାଜର ସବୁଠାରୁ ଗୋଟେ ପୁରାଣ ଶାସ୍ତ୍ର ଏବଂ ବହୁତ ପୁରାତନ ତଥ୍ୟ ମଧ୍ୟ ଏଇଟା। ତ ତେଣୁକରି ଯଦି ସେ ଜଣେ ଏତେ ବଡ଼ ଜ୍ଞାନୀ ହେଇ, ଜଣେ ଏତେ ବଡ଼ ଯୋଗଗୁରୁ ହେଇ, ତାଙ୍କ ମୁହଁରୁ ଯଦି ଏଇ ମାନେ ଜିନିଷଟା ବାହାରିବା କେବେ ଏକ୍ସପେକ୍ଟେଡ଼ ନୁହେଁ ସେ ଜିନିଷଟା। ସେ ଯେତେ ବି କ୍ଷମା ମାଗିଲେ କଥା ତ କଥା ରହିଯାଏ। ତ କ୍ଷମା କାହିଁକି ମାଗିବାକୁ ଗଲେ ସେଇଟା ବି ଆମକୁ ଜାଣିବା ପଡ଼ିବ। ଠିକ୍ ଅଛି, ସେ ବି ଗୋଟେ ଜିନିଷ ଯଦି କୁହାଯିବ କି ନାଇଁ ରାମଦେବ ବାବା ଏମିତି ଫ୍ଲୋ ଫ୍ଲୋରେ କହିଦେଲେ କି କଲେ, ଠିକ୍ ଅଛି, ସେଇ ଜିନିଷ ବି ଆମେ ମାନୁଛୁ, ଓକେ। ତାହେଲେ ଭୁଲ ବି କାହିଁକି ସେ ମାଗିଲେ? ତ କେଉଁଠି ନା କେଉଁଠି ଆମେ ଯଦି ଗୋଟେ ବଡ଼ ପଦବୀରେ ଅଛେ, ଆମକୁ ଲୋକ ଏତେ ମାନୁଛନ୍ତି, ଆମେ କିଛି ବି କହିବା ପୂର୍ବରୁ 100 ଥର ଭାବିବା ଦରକାର। ଯଦି ଆପଣ ଏମିତିକି କହିକି ଏମିତି ଟ୍ରୋଲ୍ ହେଇପାରୁଛନ୍ତି, ତାହେଲେ ତ ଆମେ ହେଉଛେ ସାମାନ୍ୟ ତୁଚ୍ଛ। ଆମେ ନାରୀମାନଙ୍କୁ ଏମିତି କପଡ଼ାକୁ ନେଇକି ତାଙ୍କୁ ସୌନ୍ଦର୍ଯ୍ୟତା କରିବା, ଏଇଟା ବହୁତ ବଡ଼ ଭୁଲ ଏଇଟା। ଆଦି ମୁଁ ତ ନିହାତି କହିବି, ଯେହେତୁ ସେ ଜଣେ ଯୋଗଗୁରୁ ଜଣେ, ତ କେମିତି ଯୋଗ ଦ୍ୱାରା ଆମେ ଯାହା ବି ପିନ୍ଧିବା କେମିତି ସୁନ୍ଦର ଦେଖାଯିବା ଦରକାର, ତାପରେ ସେ ସମସ୍ତଙ୍କୁ ଜ୍ଞାନ ଦେବା ଦରକାର। ତ ନିହାତି ଭାବେ ଏଇଟା ରାମଦେବ ବାବା ଯେଉଁଟା ବି କହିଲେ, ଫର୍ଷ୍ଟ ବି କହିଲେ, ଖଟକେ ତ ସମସ୍ତଙ୍କୁ ଲାଗିଛି, ମୋତେ ବି ଲାଗିଛି। କ୍ଷମା ମାଗିଲେ ବି ମେ ବି ତାଙ୍କ ସବକନସିୟସ୍ ମାଇଣ୍ଡରେ ସେଇଟା ଥାଇପାରେ, ଯେଉଁଟା ତାଙ୍କ ପାଟିରେ ବାହାରିଗଲା ସେ ଜିନିଷଟା। ବଟ୍ ଡେଫିନେଟଲି ମୁଁ କହିବି କି ଆଟଲିଷ୍ଟ ଆପଣ ଜଣେ ଯୋଗ ଗୁରୁ ଜଣେ, ଆପଣଙ୍କଠୁ ଆମେ ବହୁତ ଜିନିଷ ଶିଖୁଛୁ। ନେକ୍ସଟ ଟାଇମ୍ ଟୁ ପ୍ଲିଜ୍ ବାବା, ଯାହା ବି କହିବେ ଦେଖି ଚାହିଁ କହିବେ, କାରଣ ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଆପଣ ଯାହା ବି କହୁଛନ୍ତି ଆମେ ତାକୁ ମାନୁଛୁ। ଆପଣଙ୍କର ଯଦି କିଛି ଖଟକା ହେଉଛି, ତାହେଲେ ଆମକୁ ମଧ୍ୟ ବହୁତ ବାଧୁଛି। ବାସ୍, ମୁଁ କେବଳ ଏତିକି କହିବାକୁ ଚାହିଁବି। ଏଇଟା ଦେଖନ୍ତୁ, ଆଶାରାମ ବାପୁଜୀଙ୍କର ଅଲଗା କେସ୍, ସେଇଟା ମୁଁ ନିହାତି କହିବି କି ବହୁତ ମାନେ ଲଜ୍ଜାଜନକ ଜିନିଷ, ନିନ୍ଦନୀୟ ଘଟଣା ସେଇଟା। କିନ୍ତୁ ଯେହେତୁ ରାମଦେବ ବାବାଙ୍କ ପାଖରେ ବହୁତ ସେଲିବ୍ରିଟି ମାନେ ଆସିକି ୟୋଗା, ଶିଳ୍ପା ସେଠୀ, ରାଖୀ ସାୱନ୍ତ, ବଡ଼ ବଡ଼ ସେଲିବ୍ରିଟି ଆସିକି ୟୋଗା କରୁଛନ୍ତି, ତ ମେ ବି ସେଇ ଜିନିଷ ପାଇଁକା ତାଙ୍କ ମୋର ମାନେ ଫ୍ଲୋରେ ବାହାରି ଯାଇଛି। ବଟ୍ ଯେହେତୁ ସେ ଜଣେ ଯୋଗଗୁରୁ, ସେ ନିଜ ଉପରେ ସଂଯମତା ରଖିପାରିଛନ୍ତି ଆଉ ରଖି ବି ପାରିବେ ବି। ସିଏ ତାଙ୍କ ପାଖରେ ସେତିକି ପାୱାର ଅଛି, ତାଙ୍କୁ କେହି ବି ହେଲେ ସେଇ ସବୁ ଜିନିଷକୁ କେବେ ବି ଆଖେଇ ପାରିବେ ନାହିଁ। ଜଣେ ଯୋଗଗୁରୁ, ତାଙ୍କୁ ଗୋଟେ ବହୁତ ଜିନିଷ ଶିଖିବାର ଅଛି। କିନ୍ତୁ ଯେଉଁ ଫ୍ଲୋ ଫ୍ଲୋରେ କଥା ବି କଥା ନା, ଖା ଗେଡ଼େ ଭୁଁ, ଯେଉଁ ତିନିଟା ଜିନିଷ ଅଛି, ତ ଫ୍ଲୋ ଫ୍ଲୋରେ ତାଙ୍କ ପାଟିରୁ ଯେଉଁ ବାହାରି ଯାଇଛି ଯେଉଁ ଜିନିଷଟା ନା, ସିଏ ଆଉ ଫେରିକି ନେଇପାରିବେନି। କଥାରେ ଅଛି ନା, ବାଡ଼େଇ ଦେବୁ ଠିକ୍ ଅଛି, କିନ୍ତୁ କହିଦେବୁ ସେ କଥାକୁ ତ ଫେରେଇ ପାରିବୁନି। ତ ସେଇ ଜିନିଷ, ତେଣୁକରି କହିବା ପୂର୍ବରୁ ନା ଆକ୍ଚୁଆଲି ଆଟଲିଷ୍ଟ ମୁଁ କ'ଣ କହୁଛି, ଲୋକ କେଉଁ ହିସାବରେ ପରସିଭ୍ କରିବେ, ପୁରା ଭାରତବର୍ଷ ମୋତେ ଦେଖୁଛନ୍ତି, ସେଇ ଜିନିଷଟାକୁ ଟିକେ ମୁଣ୍ଡରେ ରଖିବାର ଅଛି। ନହେଲେ ଆପଣଙ୍କ ଭଳିଆ ସମସ୍ତେ ଏମିତି ବଡ଼ ଲୋକ କହିଦେବେ, ତାପରେ ପୁଣି ମିଡ଼ିଆ ଆଗରେ ମାନେ ସାମ୍ନା କରିକି ସରି ମାଗିବେ, ମାନେ ଗୋଇଠା ମାରିବେ, ପୁଣି ବିଷ୍ଣୁ କରିବେ। କ'ଣ ଲାଭ ଅଛି ଏଥିରେ? କିଛି ବି ଲାଭ ନାହିଁ ଏସବୁ ଜିନିଷରେ।